ମହାକାଳପଡ଼ାରେ ବିଜେପି ବିଧାୟକ ପ୍ରଶାସନର ପୋଲ ଖୋଲିଦେଲେ ଖୋଦ ବିଜେପି ନେତା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ହେବାକୁ 9 ଦିନ ବିତିଲାଣି, ହେଲେ ଏଯାଏଁ ଅଭିଯୁକ୍ତଙ୍କୁ ଧରିପାରୁନି ପୋଲିସ। ରାଜନୈତିକ ପୃଷ୍ଠଭୂମି ଭିତରେ ଲୁଚି ଯାଇଛନ୍ତି ଅଭିଯୁକ୍ତ, ଯାହାକୁ ଧରିବାକୁ ସାହସ ଜୁଟାଇ ପାରୁନି ପୋଲିସ। ଏମିତି କହି ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି ବିଜେପି ନେତା ସୌଭାଗ୍ୟ ପରିଡ଼ା। ଘଟଣାରେ ପୀଡ଼ିତା ପରିବାରକୁ ସୌଭାଗ୍ୟ ପରିଡ଼ା ଭେଟି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଘଟଣା ସମ୍ପର୍କରେ ତନ୍ତିଆପାଳ ଥାନା ଅଧିକାରୀଙ୍କୁ ପଚାରିବାକୁ ଯାଇଥିବା ବେଳେ ଥାନା ଅଧିକାରୀଙ୍କର କିନ୍ତୁ ଦେଖା ଦର୍ଶନ ମିଳିନଥିଲା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗତ କିଛି ଦିନ ହେବ ଅପରାଧ ବଢ଼ି ଚାଲିଛି। ରାଜ୍ୟରେ ଅପରାଧମୁକ୍ତ, ଦୁର୍ନୀତିମୁକ୍ତ ଶାସନରେ ବିଜେପି ବିଶ୍ୱାସ କରି ଆସୁଛି ବୋଲି କହୁଛି, କିନ୍ତୁ ମହାକାଳପଡ଼ାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି କହି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ସୌଭାଗ୍ୟ ପରିଡ଼ା। ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରା ନଗଲେ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ନାବାଳିକା ଝିଅ, ତାଙ୍କୁ ଗଣଧର୍ଷଣ କରାଯାଇଛି। 20 ତାରିଖ ଦିନ ସେ ଏଫଆଇଆର୍ ଦେଲେଣି, ଆଜିକି 9 ଦିନ ହେଲାଣି। ପୋଲିସର ହାତ ଖାଲି, ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ହେଇନି, ଖୋଜା ଯାଇନାହିଁ ଏବଂ ଆସାମୀ ବର୍ତ୍ତମାନ ମିଳିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆସାମୀ ଯିଏ ସେ ଗୋଟେ ଏ ଲାଞ୍ଜୁଳା ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି ତାଙ୍କର ସମ୍ପର୍କୀୟ, ତେଣୁ ରାଜନୈତିକ ପୃଷ୍ଠଭୂମି ଭିତରେ ସେ ଲୁଚି ଯାଇଛନ୍ତି।